କଳିଙ୍ଗ ପେସାଦାର ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ସମୟରେ ମୋ ଓଡ଼ିଶା କିପରି ଅଛି ଓ ବର୍ଷା କେମିତି ହେଉଛି, ଚାଷ କାର୍ଯ୍ୟ କିପରି ହେଉଛି ପଚାରି ବୁଝିଥିଲେ। ନିଅଣ୍ଟିଆ ବର୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସାମ୍ବାଦିକମାନଙ୍କ ସୁରକ୍ଷା ଓ ପେନ୍ସନ ଆଦି ସାମଗ୍ରିକ ସମସ୍ୟା ସମ୍ପର୍କରେ କର୍ମକର୍ତ୍ତାମାନେ ମହାମହିମଙ୍କୁ ଆଲୋଚନା କରାଇଥିଲେ। ଏହି ପରିପ୍ରେକ୍ଷୀରେ ମହାପ୍ରଭୁ ଜଗନ୍ନାଥଙ୍କ କୃଷ୍ଣବେଶ ବିଗ୍ରହ ଓ କୋଣାର୍କ ଚକ୍ର ତିଆରି କରାଯାଇଥିବା ପିପିଲି ଚାନ୍ଦୁଆ ସାମ୍ବାଦିକମାନେ ମହାମହିମଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ପିପିଲି ସାମ୍ବାଦିକ ତଥା ସଂଘର ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ ପିପିଲି ଚାନ୍ଦୁଆ କାରିଗରଙ୍କୁ ଜାତୀୟ ସ୍ତରରେ ସମ୍ମାନିତ କରିବା ପାଇଁ ଦେଶର ପ୍ରଥମ ନାଗରିକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଂଘର ସଭାପତି ମନୋଜ ଦାସ, ପରମେଶ୍ୱର ଦାସ, ବିନାୟକ ମିଶ୍ର, ସୁଭାଷ ସ୍ୱାଇଁ, ସୌରଭ ପଟ୍ଟନାୟକ, ଜୟସେନ ପରିଡ଼ା, ଜୟକାନ୍ତ ରାଉତ, ଚନ୍ଦ୍ରମାଧବ ମିଶ୍ର, ନୀଳମଣି ସାହୁ, ବାସୁଦେବ ବରାଡ଼, ବିଶ୍ୱଜିତ ପଟ୍ଟନାୟକ, ଦୀପକ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।